ଆସିକା ସମବାୟ ସମିତି ସମୂହ ଅଡିଟ ସର୍କଲ କାର୍ଯ୍ୟାଳୟ ଆଗରେ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘର ଧାରଣା। ଆସିକା ସମବାୟ ସମିତି ସମୂହ ଅଡିଟ ସର୍କଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘ। ଗଞ୍ଜାମ ଜିଲ୍ଲା ଆସିକା ସମବାୟ ସମିତି ସମୂହ ଅଡିଟ ସର୍କଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ପ୍ରାଥମିକ କୃଷି ସମବାୟ ସମିତିର କର୍ମଚାରୀ ସଂଘର ସଦସ୍ୟ। ପ୍ରାଥମିକ କୃଷି ସମବାୟ ସମିତିର କର୍ମଚାରୀମାନେ ସ୍ୱଳ୍ପ ଦରମା ସତ୍ତ୍ୱେ ନିଜର କାର୍ଯ୍ୟ ସମ୍ପାଦନା କରୁଥିବା ବେଳେ ନିଜର ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହେଉଛି। ହେଲେ ଏଯାବତ୍ ରାଜ୍ୟ ସରକାର ସେମାନଙ୍କୁ କୌଣସି ଆର୍ଥିକ ସାହାଯ୍ୟ ସହଯୋଗ କରୁନଥିବା ବେଳେ ସମିତିର ପରିଚାଳନା କମିଟି ଦ୍ୱାରା ନିର୍ଦ୍ଧାରିତ ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଥିଲେ ମଧ୍ୟ ସମବାୟ ସମୂହର ସମୀକ୍ଷକମାନେ ସର୍ବନିମ୍ନ ହାରରେ ମଜୁରୀ ଗ୍ରହଣ କରିବାକୁ କର୍ମଚାରୀମାନଙ୍କୁ ବାଧ୍ୟ କରିବା ସହ ବଳକା ଅର୍ଥକୁ ରିକଭରି ଦର୍ଶାଇବାକୁ ବିରୋଧ କରି ପ୍ରାଥମିକ କୃଷି ସମବାୟ ସମିତିର କର୍ମଚାରୀ ସଂଘ ଆଜି ସମବାୟ ସମିତି ସମୂହ ଅଡିଟ ସର୍କଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି। ଯେହେତୁ ପ୍ରାଥମିକ କୃଷି ସମବାୟ ସମିତି ଏକ ଅର୍ଥ ଲଗାଣକାରୀ ସଂସ୍ଥା, ଏହାର ଆର୍ଥିକ କାରବାରକୁ ନିୟନ୍ତ୍ରଣ କରିବା ପାଇଁ ଏକ ଅଡିଟ ବ୍ୟବସ୍ଥା ରହିଛି। ସେହି ଅଡିଟ ବ୍ୟବସ୍ଥାରେ ପ୍ରତ୍ୟେକ ବର୍ଷ ଆର୍ଥିକ ବଜେଟକୁ ନେଇ ସମବାୟ ସମିତି ସମୂହ ଅଡିଟ ସର୍କଲ କାର୍ଯ୍ୟାଳୟରେ ଅଡିଟରମାନଙ୍କ ଦ୍ୱାରା ଅଡିଟ କରାଯାଏ ଏବଂ ପ୍ରତ୍ୟେକ ବର୍ଷ ସୋସାଇଟି ପାଇଁ ଏକ ଆର୍ଥିକ ବଜେଟ୍ ତିଆରି ହୁଏ, ଯାହା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲି ଦ୍ୱାରା ଅନୁମୋଦିତ ହୁଏ। କିନ୍ତୁ 2017-18 ମସିହାଠାରୁ 2022-23 ପର୍ଯ୍ୟନ୍ତ ଆର୍ଥିକ ବଜେଟକୁ ଅନୁମୋଦନ ଦେଇନାହିଁ, ଯାହାଫଳରେ ଅଡିଟର ମାନ ଅଡିଟ କଲାବେଳେ 2016-2017ରେ ନିର୍ଦ୍ଧାରିତ ଥିବା ଦରମାକୁ ଧାର୍ଯ୍ୟ କରି ସୋସାଇଟି ସମ୍ପାଦକଙ୍କ ବାକିତକ ଦରମାକୁ ରିକଭରି ପାଇଁ ନିର୍ଦ୍ଦେଶ ଆସିବା ପରେ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘର ସଦସ୍ୟମାନେ ଧାରଣାରେ ବସିଛନ୍ତି। ଅପରପକ୍ଷରେ ସମବାୟ ସମିତି ସମୂହ ଅଡିଟ ସର୍କଲ କାର୍ଯ୍ୟାଳୟ sub assistant auditor general Dharmendra Kumar Nanda ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ବି ରିକଭରି କରିବାର ସପକ୍ଷରେ ନାହୁଁ, କିନ୍ତୁ ଏହା ଉପରେ ଉପରସ୍ଥ କାର୍ଯ୍ୟାଳୟର ସଠିକ୍ ନିର୍ଦ୍ଦେଶନାମା ଆସିବା ଦରକାର। ଗୋଟିଏ ପକ୍ଷରେ 2017-18 ମସିହାରୁ 2022-23 ପର୍ଯ୍ୟନ୍ତ ଆର୍ଥିକ ବଜେଟକୁ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲି ଦ୍ୱାରା ଅନୁମୋଦିତ ମିଳିନଥିବା ବେଳେ 2017 ପରଠାରୁ 2023 ପର୍ଯ୍ୟନ୍ତ କୌଣସି ଆର୍ଥିକ ବଜେଟର ନିର୍ଦ୍ଧାରିତ ହୋଇପାରିନଥିବାରୁ ଏହିଭଳି ସମସ୍ୟା ହୋଇଛି। ତେବେ ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଦରମା ରିକଭରି ଦେଖେଇଛି, ସେମାନଙ୍କ ରିକଭରି ଛାଡ଼ କରାଯାଉ। ଯେଉଁ ସେକ୍ରେଟାରୀ ଭାଇମାନଙ୍କ ଦରମା ବାବଦରେ ରିକଭରି କରାଯାଇଛି, ସେମାନଙ୍କର ରିକଭରିକି ଉଠାଯାଉ ଏବଂ ସୋସାଇଟିର ମ୍ୟାନେଜମେଣ୍ଟ ଯେଉଁ ବଜେଟ୍ ପାସ୍ କରିଛି ଏବଂ ଏଜିବିରେ ଯାହା ଆପ୍ରୁଭାଲ୍ ହେଇଛି, ସେଇଟାକୁ ହିଁ କନକରେନ୍ସ ବଜେଟ୍ ଭାବେ ଗ୍ରହଣ କରାଯାଉ। ଏହା ହିଁ ଆମର ଦାବି।
କରି ଦୁଇ ପଇସା ପାଆନ୍ତୁ। ତାଙ୍କର ତ ଫ୍ୟାମିଲି ଅଛି, ତାଙ୍କ ଲାଇଭଲିହୁଡ଼ ଅଛି, କେମିତି ସ୍ମୁଥଲି ମ୍ୟାନେଜ୍ କରିବେ। ଆମେ ଚାହୁଁନୁ ଯେ ରିକଭରି ରହୁ ବୋଲି, କିନ୍ତୁ ଅଲ୍ଟିମେଟଲି ଯେହେତୁ ଗୋଟେ ଚାଲିଛି ଗୋଟେ ସିଷ୍ଟମ୍ ଏଇଟା ସିନ୍ସ ଇୟର୍ସ ଟୁଗେଦର, ଆମେ ତାକୁ ଅଲ୍ ଅନ୍ ଏ ସଡ଼ନ୍ ଆମେ ତାକୁ ମାନେ ଆମେ ନିଜେ ତାକୁ ଚେଞ୍ଜ କରିବାଟା ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇଟା ପସିବଲ୍ ହେଇପାରୁନି। ଅଲ୍ ଅନ୍ ଏ ସଡ଼ନ୍ କେମିତି ଚେଞ୍ଜ କରିବା? ଧରନ୍ତୁ ଆମେ କେତେଟା ସୋସାଇଟିକୁ ରିଲାକ୍ସ ଆମେ କରିଦେଲେ in respect of salary, payment of salary, and recovery ରହିଲାନି। ଆଉ ତ ଅନ୍ୟାନ୍ୟ ସୋସାଇଟି ଫେର ଅଛି, ଅନ୍ୟାନ୍ୟ ପ୍ୟାକ୍ସ ଅଛି, ସେ କ୍ଷେତ୍ରରେ ଗୋଟେ ଇନଡିସିପ୍ଲିନ୍ ଗୋଟେ କ୍ରିଏଟ୍ ହେବ। ତେଣୁ ଆମେ ଚାହୁଁଛୁ ସବୁବେଳେ ଗୋଟେ ୟୁନିଫର୍ମ ଗାଇଡ଼ଲାଇନ୍ ଆମକୁ ଦରକାର। ଗୋଟେ uniformity should be maintain in all PACS regarding payment of salary. Recovery ଫରରେ ଆମେ ନାହୁଁ, କିନ୍ତୁ ମାନେ ଅଣ୍ଡର କମ୍ପଲସନ୍ ଆମେ ରଖୁଛୁ, ବାଧ୍ୟ ହେଇକରି ଆମେ ରଖୁଛୁ ରିକଭରି। ଏଇଟା ହେଲା ଫ୍ୟାକ୍ଟ ପୁରା। ଏଇଟା ଅଣ୍ଡର କମ୍ପଲସନ୍ ରିକଭରି ରହୁଛି ୱିଦାଉଟ୍ ଆୱାର ମାନେ
ଗୋଟେ କଥା।
ୱିଲ୍. କ'ଣ କହିଲେ? ଆମର ହାୟର ଅଥରିଟିଜ୍ ପାଖରୁ ସେ ଗାଇଡ଼ଲାଇନଟା ଆମକୁ ମିଳିଗଲେ ଆମେ ତାକୁ ଆଧାର କରି ଅଡ଼ିଟ୍ ଆମେ ଫାଇନାଲାଇଜ୍ କରିଦେବୁ, କାହିଁ ରିକଭରି ରହିବ?
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।